କାଲିଠୁ ସ୍ୱାଭାବିକ ହୋଇପାରେ ଘରୋଇ ବସ୍ ଚଳାଚଳ। ଡ୍ରାଇଭର ମହାସଂଘ ଧର୍ମଘଟକୁ ସମର୍ଥନ ଜଣାଇବ ନାହିଁ ବୋଲି କହିଲା ଘରୋଇ ବସ୍ ମାଲିକ ସଂଘ। ଧର୍ମଘଟ ଯୋଗୁଁ କ୍ଷତି ସହୁଛନ୍ତି ମାଲିକ। ସମ୍ବିଧାନ ବଞ୍ଚାଅ ସଭାମଞ୍ଚରୁ ରାହୁଲ ଗାନ୍ଧୀଙ୍କ ରଣହୁଙ୍କାର। ମୋହନଙ୍କ ରାଜ୍ୟରେ ମୋଦିଙ୍କୁ ଜୋରଦାର ଆକ୍ରମଣ। ଶିଳ୍ପପତିଙ୍କ ସ୍ୱାର୍ଥ ରକ୍ଷାରେ ମାତିଛି ବିଜେପି। ମହିଳା, ଆଦିବାସୀ ଓ ପଛୁଆ ବର୍ଗଙ୍କ ପାଇଁ ଲଢୁଛି କଂଗ୍ରେସ। କହିଲେ, ଜାତି ଜନଗଣନା ହେଲେ ସବୁ ବର୍ଗଙ୍କୁ ମିଳିବ ସମାନ ଅଧିକାର। ମାଲକାନଗିରି କାଲିମେଳାରେ ସ୍କୁଟିକୁ ଧକ୍କା ଦେଲା ଗ୍ରାମ୍ୟ ଉନ୍ନୟନ ବିଭାଗ ବୋଲେରୋ। ସ୍କୁଟି ଚାଳକ ମୃତ, ଦୁଇ ଗୁରୁତର। ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଜେଇ ଓ ଠିକାଦାର ଫେରାର। ତଦନ୍ତ କରୁଛି ପୋଲିସ। ଖଡ଼ିଆଳ ମେଡିକାଲରେ ଭୁଲ ଚିକିତ୍ସା। ପୁଅକୁ ହୋଇଥିଲା ଜ୍ୱର, ଭୁଲରେ ମାକୁ ଇଞ୍ଜେକ୍ସନ ଫୋଡ଼ିଦେଲେ ନର୍ସ। ତଦନ୍ତ କରାଯିବ ବୋଲି କହିଲେ ମେଡିକାଲ ଇନଚାର୍ଜ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି। ବଢ଼ିଲା ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ସଂଗଠନକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇପାରେ ସରକାରଙ୍କର ରୂପରେଖ। ଫାଇଲରେ ମୋହର ମାରିବେ କେନ୍ଦ୍ରୀୟ ନେତୃତ୍ୱ। ଆଶା ଆଶଙ୍କାରେ ନେତା। ଉତ୍କଳ ଦୃଷ୍ଟିହୀନ ସଂଘ ଦୁଇ ଫାଳ। ପରସ୍ପର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ସମ୍ପାଦକ ଓ ଗୋ ଇଣ୍ଡିଆ ଚାରିଟିର ଅଧ୍ୟକ୍ଷ। ଥାନାରେ ପହଞ୍ଚିଲା ମାମଲା। ହୀନ ରାଜନୀତି ଓ ଚକ୍ରାନ୍ତ ଯୋଗୁଁ ପେଶି ହେଉଛନ୍ତି ଅନ୍ତେବାସୀ। ଏବଂ ଶରଧାବାଲି ଦଳାଚକଟା ଘଟଣାରେ 65 ଜଣଙ୍କ ସାକ୍ଷ୍ୟ ଗ୍ରହଣ। ଅଘଟଣ ପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କଲେ ସମସ୍ତ ସାକ୍ଷୀ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ଉନ୍ନୟନ କମିଶନର। ଉଠିଲା ପ୍ରଶ୍ନ, ଚପିଯିବ ଫାଇଲ ନା ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ? ଆସନ୍ତାକାଲିଠୁ ସ୍ୱାଭାବିକ ହୋଇପାରେ ଘରୋଇ ବସ୍ ଚଳାଚଳ। ଡ୍ରାଇଭର ମହାସଂଘ ଧର୍ମଘଟକୁ ସମର୍ଥନ ଜଣାଇବ ନାହିଁ ବୋଲି ପ୍ରେସମିଟ୍ କରି ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ। 4 ଦିନ ଧରି ଧର୍ମଘଟ ଯୋଗୁଁ କ୍ଷତି ସହୁଛନ୍ତି ବସ୍ ମାଲିକ। ହଜାର ହଜାର ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଫଳରେ କାଲିଠୁ ଘରୋଇ ବସ୍ ସ୍ୱାଭାବିକ ହୋଇପାରେ, ଘରୋଇ ବସ୍ ସେବା ସ୍ୱାଭାବିକ ହୋଇପାରେ। ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟ ବସ୍ ମାଲିକ ସଂଘର ଇଏ ବଡ଼ ନିଷ୍ପତ୍ତି। ଆଉ ସମର୍ଥନ ମିଳିବନି। ବସ୍ ଗଡ଼ିଲେ ସୁରକ୍ଷା ଦେବାକୁ ସରକାରଙ୍କୁ କୁହାଯାଇଛି ବୋଲି ମଧ୍ୟ ଯାହା ସୂଚନା ରହୁଛି। କାଲିଠୁ ଗଡ଼ିବ ଘରୋଇ ବସ୍। ଆମ ସହିତ ଅନେକ ବସ୍ ଡ୍ରାଇଭର ଅଛନ୍ତି ବୋଲି ଏ ସଂଘ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଡ୍ରାଇଭର ମହାସଂଘର ଧର୍ମଘଟ ଯୋଗୁଁ ବନ୍ଦ ଥିଲା ବସ୍ ଚଳାଚଳ ଏବଂ ଆସନ୍ତାକାଲିଠୁ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେବ। କାଲିଠୁ ସାରା ରାଜ୍ୟରେ ସବୁ ଘରୋଇ ବସ୍ ଗଡ଼ିବ। ଡ୍ରାଇଭର ମହାସଂଘ ଧର୍ମଘଟକୁ ସମର୍ଥନ ଜଣାଇବ ନାହିଁ ବୋଲି ଆଜି ପ୍ରେସମିଟ୍ କରି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏ ବଡ଼ ସୂଚନା ଦିଆଯାଉଛି। 4 ଦିନ ଧରି ଧର୍ମଘଟ ଯୋଗୁଁ କ୍ଷତି ସହିଛନ୍ତି ବସ୍ ମାଲିକ।
ଆମେ ଡିମାଣ୍ଡ ପାସ୍ କରିବୁ, ଏଇଟା ଆମର କିଛି ନାହିଁ, ଆମର ଏଇଟା ନା ନାଇଁ, ସେଥିରେ ଗଲେ ସେଥିରେ ଆମର ନାହିଁ। ଗଭର୍ଣ୍ଣମେଣ୍ଟ କହିଲା ସହିବାର ଗୋଟେ ସୀମା ଅଛି। ଗୋଟେ ଦେଖୁଛନ୍ତି ଆପଣ ଟିଭିରେ ଦେଖିଥିବେ, ଗୋଟେ ଲୋକଟେ ତା ହଜବେଣ୍ଡର ହାର୍ଟ ଆଟାକ୍ ହେଇଛି, ନେଇକି ଯାଇପାରୁନି କେଉଁଠିକି, ଆପଣଙ୍କର ମେଡ଼ିକାଲ ଏସ୍ସିବିକି। ଜଣଙ୍କର ବାପା ମରିଯାଇଛି, ଯାଇପାରୁନି। କ'ଣ କହିଲେ, କି ପ୍ରକାର ଜିନିଷ ବର୍ତ୍ତମାନ ଲୋକ ବି ତାତିଯିବେ। ତାପରେ ଯେଉଁ ଜିନିଷ ଆସିବ, ସେ ଡ୍ରାଇଭର କ'ଣ ନା ସରକାର କ'ଣ, କିଏ ସମ୍ଭାଳି ପାରିବେନି।
ସାର୍, କାଲିଠାରୁ ତାହେଲେ ବସ୍ ଚଳାଚଳ ଆପଣଙ୍କର ଏଠୁ ସ୍ୱାଭାବିକ ରହିବ ବୋଲି କହିବେ ଆପଣ?
ହଁ, ନିଶ୍ଚୟ, ଆମେ ନିଶ୍ଚୟ ସ୍ୱାଭାବିକ କରିବୁ।
ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା?
ହଁ।
ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି
ଆଇନ ଶୃଙ୍ଖଳା କିଛି ହେବନି। ସେ ତ କହୁଛନ୍ତି ଆମେ ତ କିଛି କହିବୁନି, ଖାଲି କହିବୁ, ରିକ୍ୱେଷ୍ଟ କରିବୁ, ଆଉ କ'ଣ, ଆମ ଗାଡ଼ି ଚଲେଇବୁ, ଆମ ଡ୍ରାଇଭର ରାଜି ଅଛନ୍ତି ଚଲେଇବା ପାଇଁ। ଆଉ
ଯଦି ଅଟକେଇଲେ ଆପଣ ଆଇନର ସହାୟତା ନେବେ କି?
ନିଶ୍ଚୟ, ନିଶ୍ଚୟ ନେବୁ। ଆଇନ ସେ ଜମା ଅଟକେଇବେନି। ସେ ଖାଲି କହିବେ ଯେ ନମସ୍କାର, ଆଉ ଭାଇ ଚଲାଅନି, ଆମର ଏତେ ଜଣଙ୍କ 5 ଦିନ ଜଣେଇଲୁ, 4 ଦିନ ତମକୁ ସପୋର୍ଟ, ତମର ଡ୍ରାଇଭର ମାନେ ସପୋର୍ଟ କଲେ, ଆଉ କ'ଣ ଏମିତି କରୁଥିବେ ଜୀବନ ସାରା?
ସାର୍, ତାହେଲେ ଧର୍ମଘଟକୁ ଆପଣ ବର୍ତ୍ତମାନ ସମର୍ଥନ କରିବେ ନା ଏବେଠୁ ସମର୍ଥନ କରିବେ?
ଏବେଠୁ ଧର୍ମଘଟକୁ ଆମେ ସମର୍ଥନ କରିବୁନି, କାହିଁକିନା ଏଇଟା ଆମର ଡ୍ରାଇଭରମାନଙ୍କର ପେଟ ପାଟଣା ଉପରେ ପଡ଼ୁଛି ଏବଂ ସେମାନେ ସୀମା ସହିବାର ଗୋଟେ ସୀମା ଅଛି। ଯାତ୍ରୀମାନେ ବହୁତ ହଇରାଣ ହେଲେଣି।
ନା, ମୋଟାମୋଟି ଆପଣ କହିବାକୁ ଗଲେ କାଲିଠାରୁ ବସ୍ ଚାଲିବ କଟକ ସହର ତ?
କଟକ ସିଏନ୍ବିଟିରୁ 100% ଚାଲିବ। ଆମେ କାହାକୁ ସେଠି ତାକୁ ବିରୋଧ କରିବା ପାଇଁ ଦେବୁନି। ଆମ ଗାଡ଼ି ନିଶ୍ଚୟ ଚାଲିବ, ନିଶ୍ଚୟ ଚାଲିବ ଏବଂ ନିଶ୍ଚୟ ଚାଲିବ। ନାଇଟ୍ ସର୍ଭିସ୍ ବି ଚଲେଇବୁ, ଡେ ସର୍ଭିସ୍ ଚଲେଇବୁ, ଲୋକଙ୍କୁ ଆମେ ନିଶ୍ଚୟ ସର୍ଭିସ୍ ଦେବୁ। ଏଇଟା ଆମର 100% ସବୁ ମାଲିକମାନଙ୍କର ଡିସିସନ୍ ହେଇଛି। ୟା ପୂର୍ବରୁ ଆମେ ଘଣ୍ଟା ହେଲା ବସି ଡିସ୍କସନ୍ କରୁଥିଲୁ। ଆମେ କହିଲୁ ନା, ଆମେ ଯାହା ହେଲେ ଲୋକଙ୍କୁ କେବେ ହଇରାଣ ଦେବୁନି।
ଘରୋଇ ବସ୍ ମାଲିକ ସଂଘର ପ୍ରେସମିଟ୍ ଆପଣ ଶୁଣୁଥିଲେ ଯେ ଯାତ୍ରୀ ବହୁତ ହଇରାଣ ହେଲେଣି, ବହୁତ ହନ୍ତସନ୍ତ ହେଲେଣି। 4 ଦିନ ସମର୍ଥନ କରାଗଲା, ଆଉ ସମର୍ଥନ ମିଳିବନି। କାଲିଠୁ ରାଜ୍ୟରେ ଗଡ଼ିବ ସମସ୍ତ ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏ ପ୍ରେସମିଟ୍ରେ ବଡ଼ ସୂଚନା ଦିଆଯାଇଛି।
ଏଇଟା ଜଷ୍ଟ ଗୋଟେ କ'ଣ ଆମେ ଡିମାଣ୍ଡ ଆସିବୁ, ଏଇଟା ଆମର କିଛି ନାହିଁ ଆମର ଏଇଟା।
ଆସନ୍ତାକାଲିଠୁ ରାଜ୍ୟରେ ସବୁ ଘରୋଇ ବସ୍ ଗଡ଼ିବ।
ନା, ସେଠି ଗଲେ ସେଠି ଆମର ନାହିଁ।
ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ବନ୍ଦ ଥିଲା ବସ୍ ଚଳାଚଳ।
ଗଭର୍ଣ୍ଣମେଣ୍ଟ କହିଲା, ଟ୍ରାନ୍ସପୋର୍ଟ ମିନିଷ୍ଟର କହିଲା ପରେ ବି ଏମାନେ ତାକୁ
ଯଦି କିଛି ଅପ୍ରୀତିକର ପରିସ୍ଥିତି ଉପୁଜେ, ସେଥିପାଇଁ ସରକାରଙ୍କୁ ମଧ୍ୟ କୁହାଯିବ ସୁରକ୍ଷା ପାଇଁ।
ଆମେ ଲେଖାଦେଲୁ ଉମେଶ।
ରାଜ୍ୟ ବସ୍ ମାଲିକ ସଂଘ ଇଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଉଛି ଯେ ଆସନ୍ତାକାଲିଠୁ ରାଜ୍ୟରେ ସବୁ ଘରୋଇ ବସ୍ ଗଡ଼ିବ। ବସ୍ ଗଡ଼ିଲେ କାଳେ ଡ୍ରାଇଭର ସଂଘ କିଛି ବସ୍କୁ ଅଟକେଇ ପାରନ୍ତି, ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, ଗଣ୍ଡଗୋଳ ସ୍ଥିତି ଉପୁଜିପାରେ, ସେଥିପାଇଁ ସରକାରଙ୍କୁ କୁହାଯିବ ସୁରକ୍ଷା ପାଇଁ।
ଏଇଟା ଜଷ୍ଟ ଗୋଟେ କ'ଣ ଆମେ ଡିମାଣ୍ଡ ଆସିବୁ, ଏଇଟା ଆମର କିଛି ନାହିଁ ଆମର ଏଇଟା।
ଇଏ ମଧ୍ୟ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ବସ୍ ଗଡ଼ିଲେ ସୁରକ୍ଷା ଦେବାକୁ ସରକାରଙ୍କୁ କୁହାଯାଇଛି।
ନା, ସେଠି ଗଲେ ସେଠି ଆମର ନାହିଁ। ଗଭର୍ଣ୍ଣମେଣ୍ଟ କହିଲା, ଟ୍ରାନ୍ସପୋର୍ଟ ମିନିଷ୍ଟର କହିଲା ପରେ ବି ଏମାନେ ତାକୁ
ଡ୍ରାଇଭରଙ୍କର ପେଟପାଟଣା କଥା ଏବଂ ଯାତ୍ରୀଙ୍କର ବହୁତ ହଇରାଣ ହନ୍ତସନ୍ତ ସେମାନେ ହେଲେଣି, ତେଣୁକରି ଆସନ୍ତାକାଲିଠୁ ଆଉ ଡ୍ରାଇଭର ମହାସଂଘକୁ ସମର୍ଥନ ମିଳିବ ନାହିଁ।
ଆମେ ଲେଖାଦେଲୁ ଉମେଶ।
ରାଜ୍ୟରେ ସମସ୍ତ ଘରୋଇ ବସ୍ ଗଡ଼ିବା ନେଇ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରେସମିଟ୍ କରି ସୂଚନା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଯେ ମାଲିକମାନେ ବି ବହୁତ କ୍ଷତି ସହିଲେଣି। 4 ଦିନ ଧରି ଧର୍ମଘଟ ଯୋଗୁଁ କ୍ଷତି ସହୁଛନ୍ତି ବସ୍ ମାଲିକ।
ଏଇଟା ଜଷ୍ଟ ଗୋଟେ କ'ଣ ଆମେ ଡିମାଣ୍ଡ ଆସିବୁ, ଏଇଟା ଆମର କିଛି ନାହିଁ ଆମର ଏଇଟା।
ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, କିଏ ମେଡିକାଲ କାମରେ ଆସି ଫସି ରହିଛନ୍ତି, ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି।
ନା, ସେଠି ଗଲେ ସେଠି ଆମର ନାହିଁ। ଗଭର୍ଣ୍ଣମେଣ୍ଟ କହିଲା, ଟ୍ରାନ୍ସପୋର୍ଟ ମିନିଷ୍ଟର କହିଲା ପରେ ବି ଏମାନେ ତାକୁ
ତେଣୁକରି କାଲିଠୁ ଘରୋଇ ବସ୍ ଚଳାଚଳ ସେବା ସ୍ୱାଭାବିକ ହେବ ବୋଲି ଏ ବଡ଼ ସୂଚନା ସାମ୍ନାକୁ ଆସୁଛି।
ଆମେ ଲେଖାଦେଲୁ ଉମେଶ।
ଆମ ସହିତ ଅନେକ ବସ୍ ଡ୍ରାଇଭର ଅଛନ୍ତି, ଏ ପ୍ରତିକ୍ରିୟା ମଧ୍ୟ ସଂଘ ପକ୍ଷରୁ ରଖାଯାଉଛି। ଡ୍ରାଇଭର ମହାସଂଘର ଧର୍ମଘଟ ଯୋଗୁଁ ବନ୍ଦ ଥିଲା ବସ୍ ଚଳାଚଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି।
ଏଇଟା ଜଷ୍ଟ ଗୋଟେ କ'ଣ ଆମେ ଡିମାଣ୍ଡ ଆସିବୁ, ଏଇଟା ଆମର
ସୌମ୍ୟ, ଯାତ୍ରୀ ହନ୍ତସନ୍ତ ହେଉଥିବାର ଅନେକ ଚିତ୍ର ଆମେ ମଧ୍ୟ ଦେଖିଥିଲୁ ଏବଂ କ'ଣ ନିଷ୍ପତ୍ତି ନିଆଯାଉଛି, ସଂଘ ପକ୍ଷରୁ କ'ଣ ଅଧିକ ସୂଚନା ରଖାଯାଉଛି?
ପୁଅ ସବୁବେଳେ ଆପଣଙ୍କ ନାଁ କହେ।
ଦେଖନ୍ତୁ ମୁକେଶ, ନିଷ୍ପତ୍ତି ନିଆଯାଇଛି। ଏବେ ଏବେ ଆମେ କଟକ ଘରୋଇ ବସ୍ ମାଲିକ ସଂଘର ସାମ୍ବାଦିକ ସମ୍ମିଳନୀ ଶେଷ ହେଲା। ସେମାନେ ନିଷ୍ପତ୍ତି ନେଇଛନ୍ତି କି କାଲିଠୁ ବସ୍ ଚଳାଚଳ ସ୍ୱାଭାବିକ ରହିବ। ଆମ ସହିତ ନିଜେ ସଭାପତି ଅଛନ୍ତି। ସାର୍, କାଲିଠୁ ବସ୍ ଚଳାଚଳ କଟକରୁ ବିଭିନ୍ନ ଜାଗା ସ୍ୱାଭାବିକ ରହିବ?
ଆମର ଯେତେଟା ସବୁ ରୁଟ୍ ଅଛି ସବୁ ଜାଗାରେ ଯିବ। ରାତିରେ, ଆଜି ରାତି ନାଇଟ୍ ସର୍ଭିସ୍ ଆରମ୍ଭ ହେଇଗଲାଣି। କାଲିଠାରୁ ଆମେ ସବୁ ରୁଟ୍ରେ ଗାଡ଼ି ଚଲେଇବୁ। ସବୁ ଲୋକାଲ୍ ରୁଟ୍ରେ ହେଉ, ରାତି ଗାଡ଼ି ହେଉ, ବାଲେଶ୍ୱର ହେଉ, ସବୁ ଆଡ଼କୁ ଆମ ଗାଡ଼ି ଚାଲିବ। ବାରିପଦା ହେଉ, ସବୁ ରୁଟ୍, କେଉଁଝର ଫେଉଁଝର ସବୁ ରୁଟ୍ରେ ଚଲେଇବୁ। କିଛି ଛାଡ଼ିବୁନି।
ସାର୍, 3 ଦିନ ପରେ ନିଷ୍ପତ୍ତି କାହିଁକି ନେଲେ? ପ୍ରଥମ ଦିନ ବି ଯାତ୍ରୀ ହଇରାଣ ହେଉଥିଲେ, 3 ଦିନ ପରେ ନିଷ୍ପତ୍ତି କାହିଁକି ନେଲା ସଂଘ?
ନାଇଁ, ନେଲୁ କ'ଣ କି ଆମେ ସବୁଦିନ ଭାବିଲୁ ଆଜି ୱିଡ୍ର ହେଇଯିବ, ଯେ ୱେଟ୍ କଲୁ ଯେ ଗଭର୍ଣ୍ଣମେଣ୍ଟ ସହିତ ଡିସ୍କସନ୍ ହେଲାନି, ଖାଲି ରିଜଲ୍ୟୁସନ୍ଟା ବାହାରିବ, କାହାର ଯେଉଁ ମିଟିଂର ରିଜଲ୍ୟୁସନ୍ ବାହାରିବ ସାଙ୍ଗେ ସାଙ୍ଗେ ୱିଡ୍ର ହେଇଯିବ। ତେଣୁ ଆମେ ଅପେକ୍ଷା କଲୁ, ସକାଳେ ଅପେକ୍ଷା କଲୁ, ସନ୍ଧ୍ୟାବେଳେ ଅପେକ୍ଷା କଲୁ, ଏମିତି ହଉ ମଝିରେ ପଳେଇଗଲା ରାହୁଲ ଗାନ୍ଧୀକି ଆସିବେ ବୋଲି ଆମେ କହିଲୁ ଭାବୁଛୁ ସେଇ ଗଲା ପରେ ହେବ, କିଛି ହେଲାନି। ତେଣୁ ଆମେ ଆଜି ବାଧ୍ୟ ହେଇକି ଡିସାଇଡ଼୍ କଲୁ ଯେ ଆମେ ଚଲେଇବୁ ଗାଡ଼ି, କାଲିଠୁ ନିଶ୍ଚୟ ଚଲେଇବୁ। ଆଉ କେତେ ଦିନ ପର୍ଯ୍ୟନ୍ତ ବସିବ ଲୋକମାନେ? କେତେ ହଇରାଣ କରିବେ।
ରାଜ୍ୟ ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ଆଗକୁ ସମର୍ଥନ କରିବେ ନା କରିବେନି?
ତାଙ୍କର ଧର୍ମଘଟ ତାଙ୍କ ଲାଗି ଜାଣିବେ। ଆମ ବସ୍ ସର୍ଭିସକୁ ସେ ନ ଅଟକନ୍ତୁ, ତାଙ୍କ ସେ କରନ୍ତୁ, ତାଙ୍କର ଡିମାଣ୍ଡ କରନ୍ତୁ, କ'ଣ କରୁଛନ୍ତି, କିନ୍ତୁ ବସ୍ ସର୍ଭିସକୁ ହାତ ମାରନ୍ତୁନି।
ସାର୍, ପ୍ରଥମରୁ ଯେହେତୁ ଆପଣ ତାଙ୍କୁ ସମର୍ଥନ କରୁଥିଲେ, ଏବେ ଆପଣ ସମର୍ଥନ କରିବେନି, ଗାଡ଼ି ଚଳାଚଳ ସ୍ୱାଭାବିକ ରଖିବେ?
ନା ସମର୍ଥନ ଆମେ ଓନ୍ଲି ୱାନ୍ ପଏଣ୍ଟ ଆମେ
ଯଦି ରାସ୍ତାଘାଟରେ କିଛି ଅପ୍ରୀତିକର ସ୍ଥିତି ସୃଷ୍ଟି ହେଲା, କ'ଣ କରିବେ?
ସାରିଲେଣି। ମନ୍ତ୍ରୀ ସବୁ କହିଲେ ସବୁ ପ୍ରକାର ପ୍ରୋଟେକ୍ସନ୍ ଦେବ କହିସାରିଲେଣି, ସବୁ ପ୍ରକାର ପ୍ରଶାସନ। ହଁ, ଯଦି କିଛି ହୁଏ ସେ ଜାଗାରେ ସେ ପହଞ୍ଚେଇ ଦେବେ। ଆମେ କେତେଟା କହିଲୁ, ଏଠି କହିଲିନି, ଆମେ କହିଲୁ ତାକୁ କାହିଁକି ଆପଣ ଏସ୍ମାରେ ବିକ୍ରି କରୁନାହାନ୍ତି କାହିଁକି?
ଆପଣ କହୁଛନ୍ତି ତାଙ୍କ ଉପରେ ଏସ୍ମା ମଧ୍ୟ ଲାଗୁ ହେବା ଦରକାର।
ଲାଗୁ ହେବା ଉଚିତ।
ଆଚ୍ଛା, ଏସ୍ମା ଲାଗୁ ହେବା ଦରକାର।
ହଁ, ଏସ୍ମା ଲାଗୁ ହେବା ଉଚିତ ଇମିଡ଼ିଏଟ୍। ସରକାର ଯଦି ଠିକ୍ ଜାଣିଛନ୍ତି, ଯେଉଁ ଯିଏ ତେଲ ଟ୍ରକ୍ ବନ୍ଦ କରୁଛି, ଆଳୁ ଟ୍ରକ୍ ବନ୍ଦ କରୁଛି, ଯିଏ ପନିପରିବା ବନ୍ଦ କରୁଛି, ଏସେନ୍ସିଆଲ କମୋଡିଟି ମେଡ଼ିସିନ ଟ୍ରକ୍ ବନ୍ଦ କରୁଛି, ତାକୁ ଏସ୍ମା ଲଗେଇବନି ଆଉ କେଉଁ ଲେଖା ଲଗେଇବ? ଏନ୍ଏସ୍ଏରେ
ଯାତ୍ରୀ ଯେଉଁ 3-4 ଦିନ ହଇରାଣ ହେଲେ, ଆମେ ଯାହା ଦେଖାଉଥିଲୁ ବିଭିନ୍ନ ଗଣମାଧ୍ୟମରେ, ତାକୁ ମଧ୍ୟ ଆପଣ ଟିକେ ଚିନ୍ତା କଲେ ନା ନାଇଁ?
ଦେଖିଛୁ
ନାଇଁ, ପ୍ରକୃତରେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି।
ବହୁତ ହେଉଛନ୍ତି। ଆମେ କ୍ଲିପିଂ ସବୁଦିନ ଦେଖୁଛୁ, ସବୁବେଳେ ତାକୁ ଦେଖୁଛୁ। ଆଉ ଗାଡ଼ି ତ ଚାଲୁନି, କ'ଣ କରିବୁ, ସେଇଆ ଦେଖୁଛୁ ସବୁବେଳେ। ଆଉ ସେଥିପାଇଁ ବଡ଼ ଦୁଃଖିତ। ମୁଁ ବି ଦେଖିଲି ଲୋକମାନେ ବଡ଼ ହଇରାଣ ବି ହେଉଛନ୍ତି। ଲୋକ ଆସିକି ପ୍ଲେନ୍ ଓହ୍ଲାଉଛନ୍ତି, କାହାର ଅଛି ପଟ୍ଟାମୁଣ୍ଡେଇ ଯିବ, ନାହିଁ ଗାଡ଼ି। ଆପଣ ଭାବିଲେ ସେ ଦୌଡ଼ିକି ଆସି କେଉଁଠୁ? ଦୁବାଇରୁ।
ସାର୍, ଏଇ 3 ଦିନ ଆପଣ ତାଙ୍କ ଧର୍ମଘଟକୁ ସମର୍ଥନ କରିବା ଦରକାର, ବ୍ୟବସାୟରେ ମଧ୍ୟ କ୍ଷତି ହେଇଛି ନା ନାହିଁ?
ଆମେ ତାଙ୍କର ଧର୍ମଠୁ କେବେ ହେଲେ ସପୋର୍ଟ କରିନୁ। ମେନ୍ କଥା ହେଉଛି କଥା ଆମର ବ୍ୟବସାୟରେ ଯାହା କ୍ଷତି ହେଇଛି, କ୍ଷତି ବଡ଼ କଥା କହୁନି, ଆମର ବେଷ୍ଟ ସର୍ଭିସ୍ ଆମେ ଦେଇପାରିଲୁନି, ଆମେ ପ୍ୟାସେଞ୍ଜରକୁ କୌଣସି ପ୍ରକାର ସର୍ଭିସ୍ ଦେଇପାରିଲୁନି। ଲାଭ କ୍ଷତି ସେଟା ଅଲଗା, କିନ୍ତୁ ଯେଉଁ ସର୍ଭିସ୍, ଗୋଟେ ପୁଅଟା ଆସିବ, ବାପ ଅନେଇ ବସିଥିବ ମୋ ପୁଅ ଆସିବ, ସେ ମିଟ୍ କରିପାରିବନି, ତାହେଲେ ଭାବିଲେ କି ପ୍ରକାର ଦୁଃଖ ସେ ପାଇବ। ଆମର ଗୋଟେ ସେବା, ଆମେ ଏଇଟା ନୁହେଁ କୌଣସି ଗୋଟେ ପ୍ରଫିଟ୍ ଓରିଏଣ୍ଟେଡ଼ ନଥି, ଗୋଟେ ରୋଗୀଟା ଆସିକି ମେଡ଼ିକାଲରେ ରହୁଛି, ମେଡ଼ିକାଲ ଫାଙ୍କା ପଡ଼ିଗଲା, ବସ୍ ବନ୍ଦ ହେବା ପୁରା ଫାଙ୍କା ପଡ଼ିଗଲା, କିଏ ନାହାନ୍ତି।
ଯେହେତୁ ଡ୍ରାଇଭର ମହାସଂଘ ଆନ୍ଦୋଳନ ଡାକରା ଦେଇଛି, ତେଣୁ ଆପଣଙ୍କ ଗାଡ଼ିରେ ଯେଉଁମାନେ ଡ୍ରାଇଭର ଅଛନ୍ତି ସେମାନେ ସହଯୋଗ କରିବେ ତ?
ଆମ ଡ୍ରାଇଭର ଆମକୁ ସହଯୋଗ କରିବେ ଚଲେଇବା ପାଇଁ, ସେ ଚାହୁଁଛନ୍ତି ଚଲେଇବା ପାଇଁ।
ଓକେ।
ବହୁତ କମ୍ ସମସ୍ୟା।
ମୁକେଶ, ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି କି କଟକ ଘରୋଇ ବସ୍ ମାଲିକ ସଂଘର ଯିଏ ସଭାପତି ଅଛନ୍ତି ତାଙ୍କର ମଧ୍ୟ ସରକାରଙ୍କୁ ନିବେଦନ ହେଉଛି, ସରକାର ଥରେ ଚିନ୍ତା କରନ୍ତୁ, ଯେଉଁମାନେ ଏକ୍ସଟ୍ରା ଏସେନ୍ସିଆଲ ଆଇଟମ୍ ଯେତେବେଳେ ଗାଡ଼ିରେ ଆସୁଛି ତାକୁ ଯେଉଁମାନେ ରାସ୍ତାରେ ଅଟକିବାକୁ ଉଦ୍ୟମ କରୁଛନ୍ତି ସେମାନଙ୍କ ଏଗେନଷ୍ଟ ଏସ୍ମା କାହିଁ ଲାଗୁ ନ ହେବ?
ଓକେ, ତାର ଭିତରେ କିନ୍ତୁ ଏ ବଡ଼ ନିଷ୍ପତ୍ତି ଯେ ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବ ସବୁ ଘରୋଇ ବସ୍।
ତେଣୁ ଇଏ ମଧ୍ୟ ଗୋଟେ ବଡ଼ ଦିଗ ରହିଲା। ତେଣୁ।
ଆପଣ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସଭାପତିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ସମୟରେ ପୁରୀ ଯିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, 4 ଦିନ ହେଲାଣି ବସ୍ ଗୁଡ଼ିକ ବନ୍ଦ ରହିଥିଲା, ଗଡ଼ୁନଥିଲା, କିନ୍ତୁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବଡ଼ ନିଷ୍ପତ୍ତି ଯେ ଆସନ୍ତାକାଲିଠୁ ରାଜ୍ୟର ସବୁ ଘରୋଇ ବସ୍ ଗଡ଼ିବ।
ତ ଦେଖନ୍ତୁ, ଆସନ୍ତାକାଲିଠୁ ସମସ୍ତ ଘରୋଇ ବସ୍ ରାଜରାସ୍ତାରେ ଗଡ଼ିବ, ଏ ପ୍ରକାର ନିଷ୍ପତ୍ତି ଆଜି ଘରୋଇ ବସ୍ ମାଲିକ ସଂଘ ନେଇଛନ୍ତି। କାହିଁକିନା ଦେଖନ୍ତୁ, ଗତ କିଛି ଦିନ ଧରିକି ବିଶେଷ ଭାବେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଯେଭଳି ଭାବରେ ଗୋଟେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଥିଲା, ଯାହାକୁ ନେଇକି ସବୁ ଅତ୍ୟାବଶ୍ୟକ ଜିନିଷ ମଧ୍ୟ ଠପ୍ ହେଇଯାଇଥିଲା ଏବଂ ଲୋକଙ୍କର ଧୀରେ ଧୀରେ ଆକ୍ରୋଶର ଶିକାର ମଧ୍ୟ ହେଉଥିଲେ। ଏବଂ ଯେହେତୁ ଆଜି ସେ ସବୁକୁ ପଛରେ ପକାଇ ଆଜି ବସ୍ ମାଲିକ ସଂଘ ଆଜି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆସନ୍ତାକାଲିଠାରୁ ରାଜରାସ୍ତାରେ ବସ୍ ଗଡ଼ିବ ଏବଂ ସେ ନେଇକି ମଧ୍ୟ ଆଲୋଚନା କରିବା ଯେ କି ରାଜ୍ୟ ସଭାପତି ମଧ୍ୟ ଅଛନ୍ତି। ସାର୍, ଆସନ୍ତାକାଲିଠୁ ବସ୍ ଗଡ଼ିବ, ସୁରକ୍ଷା କିଏ ଯୋଗାଇ ଦେବ?
ସରକାର ହିଁ ସୁରକ୍ଷା ଯୋଗାଇବେ। ସରକାରଙ୍କୁ ମଧ୍ୟ ସେଇ ଅନୁସାରେ ଆମେ ଇଣ୍ଟିମେଟ୍ କରିଛୁ ଏବଂ ଡ୍ରାଇଭର ମହାସଂଘକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଯାତ୍ରୀମାନଙ୍କୁ ଆଉ ଏତେ ହଇରାଣ ହରକତ ଆପଣମାନେ କରନ୍ତୁ ନାହିଁ। ଆଜି ଗୋଟେ ଦିନରୁ 4 ଦିନ ଆସି ହେଇଗଲାଣି। ସାଧାରଣ ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କୌଣସି ଗାଡ଼ିକୁ ନ ଅଟକାନ୍ତୁ। ଯାହା ଆପଣ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ଗାଡ଼ିକି ବାଟରେ ଅଟକା ଯାଉନି ବୋଲି ସେ ପ୍ରତିଶ୍ରୁତିରେ ଆପଣ ପାଳନ କରନ୍ତୁ।
ଆଜ୍ଞା, ଆପଣଙ୍କୁ ଡିଜି ପ୍ରତିଶ୍ରୁତି ଦେଲେଣି କି? କାରଣ ଡିଜି
କ'ଣ ଦେଲେ ସୁରକ୍ଷା ବ୍ୟବସ୍ଥା କ'ଣ କିଭଳି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି?
ସାରା ରାଜ୍ୟରେ ସମସ୍ତ ଏସପି ମାନେ ଆପଣ ତାଙ୍କ କଥା ମାନିବେ?
ଆମେ ସରକାରଙ୍କୁ ଅନୁରୋଧ କରିଦେଇଛୁ, ଆମେ ସରକାରଙ୍କୁ ଅନୁରୋଧ କରିଛୁ, ଗାଡ଼ି ଚଳାଚଳ ଏତେ ଦିନ ବନ୍ଦ ରଖିବା ସମ୍ଭବ ନୁହେଁ।
ହଁ,
ଗୋଟେ ସାମାଜିକ ଦାୟିତ୍ୱ ଆମମାନଙ୍କର ଅଛି ଏବଂ ଆମ ଷ୍ଟାଫ୍ ମାନେ ମଧ୍ୟ ସମସ୍ତେ ସେଥିରେ ସଭ୍ୟ ନୁହନ୍ତି। ଗାଡ଼ି ଯେଉଁମାନେ ଚଲିବାକୁ ଇଚ୍ଛା କରୁଛନ୍ତି ସେମାନଙ୍କୁ ଅବରୋଧ କରାନଯାଉ। ସେ ରାଜ୍ୟ ସରକାର ଏ ବାବଦରେ ଆମକୁ ପର୍ଯ୍ୟାପ୍ତ।
ତାହେଲେ କୋଉମାନେ ଚଲେଇବେ ନାହିଁ?
କେଉଁମାନେ ଗାଡ଼ି ଚଲେଇବେ? କେଉଁମାନେ ଗାଡ଼ି ଚଲେଇବେ?
ଆପଣଙ୍କର ଡ୍ରାଇଭର ମାନେ ତ ମହାସଂଘରେ
ଯେହେତୁ ଡ୍ରାଇଭର ମହାସଂଘ ଗୋଟେ ଆନ୍ଦୋଳନ ଡାକରା ଦେଇଛି, ତାହେଲେ ଆପଣଙ୍କ ଷ୍ଟିଅରିଂ କିଏ ଧରିବ?
ଆମର ଡ୍ରାଇଭର ମାନେ ସେଥିରେ ସଭ୍ୟ ନୁହନ୍ତି। ସେମାନେ ଗୋଟେ ତାଙ୍କର ନୈତିକତା ଦୃଷ୍ଟିରୁ ଗୋଟେ ଦିନ ସେମାନେ ସଙ୍ଗରେ ନୈତିକ ସମର୍ଥନ ଦେଇକରି ଗାଡ଼ି ଅବଶ୍ୟ ବନ୍ଦ ସେମାନେ କରିଥିଲେ, କିନ୍ତୁ ତା ପରଦିନ ସାରା ରାଷ୍ଟ୍ର ବନ୍ଦ ଡାକରା ଦିଆହେଇଥିଲା ଆଇସିଟିର ସେ। କିନ୍ତୁ 10 ତାରିଖରୁ ଗାଡ଼ି ଚାଲିବା କଥା। ଇତିମଧ୍ୟରେ ସରକାରଙ୍କ ସହିତ ମଧ୍ୟ ସେମାନଙ୍କର ଆଲୋଚନା ମଧ୍ୟ ହେଇଥିଲା। ସରକାରଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା ତାହା ମଧ୍ୟ ଫଳପ୍ରଦ ହେଇଥିଲା ବୋଲିକି ଯାହା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତାପରେ କ'ଣ ହେଲା ତାହା ରହସ୍ୟାବୃତ ରହିଲା। ସେ ଲିଖିତ ପ୍ରତିଶ୍ରୁତି ମାଗୁଛନ୍ତି, ସରକାର ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି କାହିଁ ନ ଦେଇଛନ୍ତି ତାହା ମଧ୍ୟ ରହସ୍ୟାବୃତ। ଆମେ ମଧ୍ୟ ଅନୁରୂପ ଭାବରେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ତାଙ୍କର ଯଦି ଯଥାର୍ଥ ଦାବି ରହିଛି ଏବଂ ପୂରଣ ହେଇଛି ବୋଲି ଆପଣ କହୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେବାର ଆଶା।
ନା? ଆସନ୍ତାକାଲି କେତେବେଳେ?
ସାଧାରଣ ସମ୍ପାଦକ ଯୋଡ଼ି ପ୍ରତିକ୍ରିୟା ନେବା। ତ ଆଜି ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି, ଆସନ୍ତାକାଲିଠୁ ରାଜରାସ୍ତାରେ ବସ୍ ଗଡ଼ିବ।
ନାଇଁ, ଆମର ପାଖାପାଖି 14,000 ବସ୍ରୁ 2,000 ବସ୍ ଚାଲୁଥିଲା, ବନ୍ଦ ହେଇନି ପୁରା। ବାଲେଶ୍ୱର, ବାରିପଦା, ଜଳେଶ୍ୱର, କଲିକତା, ଟାଟା ଏ ଗାଡ଼ି ରୁଟ୍ରେ ଚାଲୁଥିଲା, ଗାଡ଼ି ବନ୍ଦ ହେଇନି। କିନ୍ତୁ ଯେଉଁ ଯେଉଁ ରୁଟ୍ରେ ଗାଡ଼ି ବନ୍ଦ ହେଉଛି, ସେଇ ସେଇ ରୁଟ୍ରେ ଆମେ ସରକାରଙ୍କୁ କହୁଛୁ ଆମକୁ ସୁରକ୍ଷା ଦିଆଯାଉ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣ ପୁରୀ ରୁଟ୍ଟା ଏପର୍ଯ୍ୟନ୍ତ ରିଜ୍ୟୁମ୍ ହେଇପାରୁନି, କାହିଁକିନା ପିପିଲି ଠାରେ ଏବଂ ସତ୍ୟ ସାକ୍ଷୀଗୋପାଳ ଠାରେ ବର୍ତ୍ତମାନ ସୁଦ୍ଧା ବି ଗାଡ଼ିକୁ ଅଟକା ଯାଉଛି। ଆ ଦ୍ୱାରା ଆମେମାନେ ହଇରାଣ ଫେସ୍ କରୁଛୁ ଏବଂ ବହୁତ ଅସୁବିଧାରେ ଆମକୁ ଫେସ୍ କରୁଛୁ। ଆମେ ସରକାରଙ୍କୁ ନିବେଦନ, ସରକାର କହିଛନ୍ତି ଆମକୁ ପୁରା ସୁରକ୍ଷା ଦିଆଯିବ, ଆପଣ ଗାଡ଼ି ଚଲାନ୍ତୁ।
ସରକାର ଆଜି ପ୍ରତିଶ୍ରୁତି ଦେଇଛନ୍ତି ସୁରକ୍ଷା ଯୋଗାଇ ଦେବେ। ଆପଣଙ୍କ ଡ୍ରାଇଭର ମାନେ ମହାସଂଘରେ ନାହାନ୍ତି,
ଡ୍ରାଇଭର ମାନେ ଆମ ସହିତ ଥିଲେ, ଆମ ପାଖରେ ବର୍ତ୍ତମାନ ଗାଡ଼ି ପାଖରେ କେମିତି ବସିକି ରହିଛନ୍ତି, ସେମାନେ ଶୋଇକି ରହିଛନ୍ତି ଗାଡ଼ିରେ, ସେମାନେ ପେଟପାଟଣା ରହୁଛି ନା।
ସେମାନଙ୍କ ପେଟ ପାଟଣା ରହୁଛି।
ସେମାନେ ବି ଯେଉଁ ଭଳି ଆମେ ତାଙ୍କୁ ଦରମା ଦେଉଛୁ, ଯେଉଁ ସୁବିଧା ଦେଉଛୁ, ସେମାନେ ବି ଅନ୍ୟ ଟ୍ରକ୍ ଡ୍ରାଇଭରଠୁ ବହୁତ ସୁବିଧା ପାଉଛନ୍ତି। ତ ସେମାନେ ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ପ୍ରଥମେ ପ୍ରଥମେ କହିଲେ ସାର୍ ଦିନେ ଦୁଇ ଦିନ ଆମକୁ ଟିକେ ସମୟ ଦିଅନ୍ତୁ, ସଂଘ ଗୋଟା କହିଛି ଆଉ କ'ଣ ଦାବି ହେବ। ଆମେ ଭାବିଲୁ ଗୋଟେ ଦିନ ସମାଧାନ ହେଇଯିବ, କିନ୍ତୁ ପାଖାପାଖି 4 ଦିନ ହେଲା କିଛି ସମାଧାନ ହେଉନି। ମନ୍ତ୍ରୀ କହୁଛନ୍ତି ଆମେ ତାଙ୍କ ଦାବି ପୂରଣ କରିଦେଇଛୁ, ସେମାନେ କହୁଛନ୍ତି ଯେ ସେ ଦାବି କ'ଣ ଆମକୁ ଲେଖିକି ଦିଅ। ଏଥିରେ ଯଦି ସରକାର ତାଙ୍କୁ ଲେଖିକି ଦିଅନ୍ତି କ'ଣ ଅସୁବିଧା ହେବ? କ'ଣ ଲୁଚୁକାଳି ଖେଳ ହେଉଛି? ସରକାର ଏବଂ ଡ୍ରାଇଭର ସଂଘ ଭିତରେ ଲୁଚୁକାଳି ଖେଳ କରିକି ଆମକୁ ବଳି ପକାଉଛନ୍ତି। ତୁରନ୍ତ ତାଙ୍କୁ ଦେଇ ଦିଅନ୍ତୁ ଲେଖିକି, ଯାହାଫଳରେ ସେମାନେ ତ ରେଡ଼ି ଅଛନ୍ତି ପ୍ରତ୍ୟାହାର କରିବା ପାଇଁ, ତାହେଲେ କାହିଁକି ଲେଖିକି ଦେଉନାହାନ୍ତି? ନହେଲେ ଏ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ, କ'ଣ ପାଇଁ ତାଙ୍କୁ ଲେଖିକି ଦେଉନାହାନ୍ତି?
ତ ଆସନ୍ତାକାଲି ଯେତେବେଳେ ବସ୍ଟି ରାଜରାସ୍ତାରେ ଗଡ଼ିବ, ସେ ସମୟରେ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ, ଏବଂ ଯଦି ଡ୍ରାଇଭରମାନଙ୍କୁ ଯଦି ସେମାନେ ହଇରାଣ କରନ୍ତି ମହାସଂଘ?
ମୁଁ ଭାବୁଛି ସଂଘ ତାଙ୍କୁ ହଇରାଣ କରିବ ନାହିଁ। ଗଲାଥରକ ମଧ୍ୟ ଆମେ ଚଲେଇଥିଲୁ, ଗଲାଥରକ ମଧ୍ୟ ଆମେ ତାଙ୍କ ଧର୍ମଘଟ ବେଳେ ଆମକୁ ସେ କହିନଥିଲୁ ବେଳେ ଆମେ ଗାଡ଼ି ଚଲେଇଥିଲୁ, ଆମ ଡ୍ରାଇଭରମାନେ ଚଲେଇଥିଲେ। ତ ଏଥରକ ଗୋଟେ ନୈତିକ ଦୃଷ୍ଟିରୁ ଆମେ କହିଲୁ ଯେ ଦିନେ ଦୁଇ ଦିନେ ସମାଧାନ ହେଇଯିବ। ଆମେ ସେଥିପାଇଁ ଟ୍ରେଡ୍ ୟୁନିୟନ ଷ୍ଟ୍ରାଇକ୍ ଥିଲା, ତା ପରଦିନ ଆମେ କହିଲେ ଟ୍ରେଡ୍ ୟୁନିୟନ ଅଛି, ସବୁ ଦଳ ଲୋକ ମିଶିଛନ୍ତି, ଦିନେ ଦୁଇ ଦିନ ଯଦି ତାଙ୍କର ଦାବି ସରିଯିବ ଏବଂ ସରିଗଲା ପରେ ଆମେ ଗାଡ଼ି ଚଳାଚଳ କରିବ।
ସେ କେଉଁ କେଉଁ ରୁଟ୍କୁ ଗାଡ଼ି ଚାଲିବ କାଲିଠୁ?
ସବୁ ରୁଟ୍ରେ ଗାଡ଼ି ଚଳାଚଳ କରିବ।
ପୁରୀଠୁ କେଉଁ କେଉଁ ରୁଟ୍କୁ ଯାଏ ଗାଡ଼ି?
ଗାଡ଼ି ଓଡ଼ିଶାର କେଉଁ ରୁଟ୍ ନାହିଁ ଯେଉଁଥିରେ ପ୍ରାଇଭେଟ୍ ବସ୍ ନ ଚାଲୁଛି। ସାରା ଓଡ଼ିଶାରେ ସବୁ ରୁଟ୍ରେ ପ୍ରାଇଭେଟ୍ ବସ୍ ଚଳାଚଳ କରୁଛି। ତାହେଲେ ଆଉ ଏମିତି କେଉଁ ରୁଟ୍ ନାହିଁ ଯେଉଁଥିରେ ପ୍ରାଇଭେଟ୍ ନ ଚାଲୁଛି ଆପଣ କହିପାରିବେନି। ଆପଣ ଏଠି ଟ୍ରେନ୍ ସୁବିଧା ନାହିଁ, ଏଠି କେବଳ ବସ୍ ଉପରେ ଲୋକ ଡିପେଣ୍ଡ କରନ୍ତି। ଏଠି
ଆପଣଙ୍କର କିଛି ସର୍ତ୍ତ ରଖିନାହାନ୍ତି ତ? ଆପଣ କିଛି ସର୍ତ୍ତ ରଖିନାହାନ୍ତି ତ?
ମୋ ଡ୍ରାଇଭର ମାନେ, ଆମ ଡ୍ରାଇଭର ମାନେ ଆନ୍ଦୋଳନକୁ ଯାଇନାହାନ୍ତି।
ଆପଣ ପୁରୀରୁ ମଧ୍ୟ
ଅଟୋ ଡ୍ରାଇଭର ଏବଂ ବୋଲେରୋ ଡ୍ରାଇଭର, ଆମ ବସ୍ର ଡ୍ରାଇଭର ଆନ୍ଦୋଳନ।
ଆପଣ ଏ ପୁରୀରୁ ମଧ୍ୟ ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ସରକାରଙ୍କ ସହିତ ଆଲୋଚନା ମଧ୍ୟ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ମିଳିଛି ସୁରକ୍ଷା ଯୋଗାଇ ଦେବା ନେଇ। କାରଣ ଯଦି ଗାଡ଼ି ଚଳାଚଳ କରୁଛି, ଡ୍ରାଇଭର ମହାସଂଘ ପକ୍ଷରୁ ଗାଡ଼ିକୁ ଅଟକାଯାଉଛି ବା ଡ୍ରାଇଭରଙ୍କୁ ଧମକ ଚମକ ଦିଆଯାଏ, ତେଣୁକରି ସୁରକ୍ଷା ଯୋଗାଇ ଦିଆଯିବା ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ତାର ଭିତରେ ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ଆସନ୍ତାକାଲିଠୁ ରାଜ୍ୟର ସବୁ ରୁଟ୍ରେ ଗଡ଼ିବ ଘରୋଇ ବସ୍ ଏବଂ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏ ପ୍ରେସମିଟ୍ରେ ମଧ୍ୟ ସୂଚନା ଦିଆଯାଉଥିଲା। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଭିତରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଇଏ ବଡ଼ ନିଷ୍ପତ୍ତି। ସ୍କୁଟିକୁ ଧକ୍କା ଦେଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଗାଡ଼ି। ଦୁର୍ଘଟଣାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। 6 ବର୍ଷର ଛାତ୍ରୀ ଏବଂ ଅନ୍ୟ ଜଣେ ଯୁବକ ଗୁରୁତର ଅଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାର ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ମାଲକାନଗିରି ଜିଲ୍ଲା ଏମ୍ଭି ସତୁରି ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତକ ହେଉଛନ୍ତି ଏମ୍ଭି ସତୁରି ଗାଁର ବିକ୍ରମ ପାତ୍ର। ସ୍କୁଲ ଛୁଟି ହେବା ପରେ ବିକ୍ରମ ନିଜ ଝିଅକୁ ସ୍କୁଟିରେ ନେଇ ଘରକୁ ଫେରୁଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗର ବୋଲେରୋ ଗାଡ଼ି ସ୍କୁଟିକୁ ଧକ୍କା ଦେଇ ଏକ ଜମି ଭିତରେ ପଶି ଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋଲେରୋକୁ ଜବତ କରି ଥାନାକୁ ନେବାକୁ ଉଦ୍ୟମ କରୁଥିବା ବେଳେ ବିରୋଧ କରି ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଅଭିଯୁକ୍ତଙ୍କୁ ଦଣ୍ଡ ଏବଂ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଅଡ଼ି ବସିଛନ୍ତି।
ବୋଲେରୋରେ ଥିଲା ତିନି ଜଣ ନା କିଏ ଜାଣିଛି, ଜାଣିବାକୁ ପାଇଲି ଯେ ତିନି ଜଣ ଥିଲେ, ଡ୍ରାଇଭର ପ୍ଲସ୍ ଆଉ ଆରଡିର କେଉଁ ଜେଇ ଗୋଟେ ଆଉ ଗୋଟେ କଣ୍ଟ୍ରାକ୍ଟର ଥିଲେ। ଏମାନେ ମେଡ଼ିକାଲ ନେବା ତ ଦୂର କଥା, ସେମାନେ ସେମାନଙ୍କୁ ସେଠି ଛାଡ଼ିକିନା ପଳେଇଲେ। ଆମେ ଆଇନ ପାଖରେ ଅନୁରୋଧ କରୁଛି ଯେ ଏମାନଙ୍କୁ ସାମ୍ନାକୁ ଆଣିକି ପୁରା ଆଇନତ ପୁରା କାର୍ଯ୍ୟ କରିକି ଆମକୁ ନ୍ୟାୟ ଦେବେ କେମିତି, ସେଇଟା ଆମେ ନ୍ୟାୟଟା ମାଗୁଛି।
ତିନି ଜଣ ତିନି ଜାଗାରେ ପଡ଼ିଛି। ଝିଅ ଗୋଟେ ଜାଗାରେ, ତା ବାପା ଝିଅକୁ ଧରି ଆସୁଥିଲା। ତିନି ଜଣ ତିନି ଜାଗାରେ ପଡ଼ିଛି। ହେଲେ ଝିଅ ଛୋଟ ଝିଅ ଥିଲା ବୋଲି ଧରିକି ତାକୁ ସେ ମହୁଲ ଗଛ ତଳେ ସେଇଠି ବସେଇ ଦେଇଛି। ବର୍ତ୍ତମାନ ତ ଏବେ ଶୁଣା ଜଣାପଡ଼ିଲା ଜଣେ ଡେଥ୍ ହେଇଗଲା, ଆଉ ଜଣର ଦୁଇ ଜାଗାରେ ଗୋଡ଼ ଭାଙ୍ଗିଗଲା ବୋଲି ଜଣାପଡ଼ିଲା। ଗାଡ଼ିବାଲା ଛାଡ଼ି ସବୁ ପଳାଇଗଲେ, ଫରାର ହେଇଗଲେ। କିଏ ଥିଲା? ତିନି ଚାରି ଜଣ ଥିଲା, ସବୁ ଫରାର ହେଇଯାଏ। ଡ୍ରାଇଭର ଆଉ ଯେଉଁ ଥିଲା, ଆଉ ଲାଷ୍ଟରେ ଯେଉଁ ଥିଲା ଇଞ୍ଜିନିୟର ନା କ'ଣ ସୁପରଭାଇଜର ଜାଣି, ସେ ବି ଫରାର ହେଇଗଲା। ସେ ବୋଟ କାଢ଼ିକି ନେଇଗଲା, କେତେବେଳେ ଥିଲା ଆଉ ଜାଣିପାରିଲୁନି।
ଭୁବନେଶ୍ୱରରେ ଥିବା ଦୃଷ୍ଟିହୀନ ସଂଘ ଏବେ ଚର୍ଚ୍ଚାରେ। ପରସ୍ପର ବିରୋଧରେ ଲମ୍ବା ଅଭିଯୋଗ କରୁଛନ୍ତି ସଂଘ ସମ୍ପାଦକ ଏବଂ ଚାରିଟି ଅଧ୍ୟକ୍ଷ। ମାମଲା ଥାନାରେ ପହଞ୍ଚିଛି। ଆଉ ତୁଚ୍ଛା ରାଜନୀତିରେ ପେଶି ହେଉଛନ୍ତି ଦୃଷ୍ଟିବାଧିତ। ଦେଖନ୍ତୁ ରିପୋର୍ଟ।
ଦୃଷ୍ଟିହୀନ ସଂଘ ଦୁଇ ଫାଳ, ସାମ୍ନାକୁ ଆସିଲା ବିକଳ ଚିତ୍ର। ସତ ହୋଇଥିଲେ ସାଂଘାତିକ। ଉତ୍କଳ ଦୃଷ୍ଟିହୀନ ସଂଘରେ ଫାଟ, ସଂଘ ସଦସ୍ୟଙ୍କ ଭିତରେ ଲାଗିଛି ନାଟ। ସମ୍ପାଦକ ପ୍ରଶାନ୍ତ ଦାସ, ଗୋ ଇଣ୍ଡିଆ ଚ୍ୟାରିଟିର ଅଧ୍ୟକ୍ଷ ଭଗବାନ ପତି ଏବେ ଗୋହି ଖୋଳାଖୋଳି ହେଉଛନ୍ତି। ପ୍ରଶାନ୍ତଙ୍କ ଅଭିଯୋଗ ଯେ ଭଗବାନ ଦୃଷ୍ଟିବାଧିତଙ୍କୁ ଭିକ୍ଷାବୃତ୍ତିରେ ନିୟୋଜିତ କରି ସେମାନଙ୍କଠାରୁ ଦୈନିକ ଦାଦାବଟି ସଂଗ୍ରହ କରୁଛନ୍ତି। ଆଉ ଏହି ଟଙ୍କାରେ ନିଶାଦ୍ରବ୍ୟ, ସୌଖିନ ସାମଗ୍ରୀ, ସୁନା ଗହଣା ଇତ୍ୟାଦି କିଣି ଅୟସ କରୁଛନ୍ତି। ଖାଲି ସେତିକି ନୁହେଁ, ଦୃଷ୍ଟିବାଧିତ ଯୁବତୀଙ୍କୁ ଯୌନ ଶୋଷଣ ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ତେବେ ପ୍ରଶାନ୍ତଙ୍କୁ କାଉଣ୍ଟର କରି ଭଗବାନ କହିଛନ୍ତି, ଜିତି ସାରିବା ପରେ ବି ଧରାଛୁଆଁ ଦେଉନାହାନ୍ତି ପ୍ରଶାନ୍ତ। ଦୃଷ୍ଟିବାଧିତଙ୍କ ଟଙ୍କା ହରଣଚାଳ କରୁଛନ୍ତି। ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଥିବାରୁ ମିଛ ଅଭିଯୋଗ କରି ବଦନାମ କରାଯାଉଛି।
ମୁଁ ସରକାରଙ୍କୁ ଅନୁରୋଧ କରୁଛି ବି ପୋଲିସ ଭାଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ୟାର ପ୍ରକୃତ ଇନକ୍ୱାରି କରାଯାଉ, ସେ ଲୋକକୁ ଶାସ୍ତି ଦିଆଯାଉ, ଆରେଷ୍ଟ କରାଯାଉ ଏବଂ ତାର ଯେତେ ସବୁ ଅଛି ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଉ।
ଏଠି ସାର୍ ଇଲେକ୍ସନ୍ ସରିଲାଣି 7 ମାସ ହେଲା। ଆମର ଜେନେରାଲ ବଡି ଏଠି ବସେ 6 ମାସର ଥରେ। ସେ ଜେନେରାଲ ବଡି ଏପର୍ଯ୍ୟନ୍ତ ଡାକୁନାହାନ୍ତି, ଅଡ଼ିଟ୍ ଏପର୍ଯ୍ୟନ୍ତ ହେଇପାରୁନି। 28 ଲକ୍ଷ ଟଙ୍କା ଉଠେଇ ସାରିଛନ୍ତି ଆକାଉଣ୍ଟରୁ, ତାର ହିସାବ ପତ୍ର ଦେଉନାହାନ୍ତି। ଆକୁ ସବୁ ବିରୋଧ କରିବାକୁ ଯାଇ, ତେଣୁ ଏ ଭଉଣୀମାନଙ୍କୁ ସାହାଯ୍ୟ କରିବାକୁ ଯାଇ ସେମାନେ ମୋ ନାଁରେ ଏଇ ମିଥ୍ୟା ଆରୋପ ଲଗେଇଛନ୍ତି।
ଦୃଷ୍ଟିହୀନ ସଂଘରେ ଚାଲିଥିବା ଏହି ଆରୋପ ପ୍ରତ୍ୟାରୋପ ସତ ହୋଇଥିଲେ ସାଂଘାତିକ। ନିରୀହ ଦୃଷ୍ଟିହୀନଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଉଛି, ଲକ୍ଷ ଲକ୍ଷ ଟଙ୍କା ବି ଆସୁଛି। ହେଲେ ହୀନ ରାଜନୀତି ଏବଂ ଚକ୍ରାନ୍ତ ଯୋଗୁଁ ହନ୍ତସନ୍ତ ହେଉଥିବା କହିଛନ୍ତି ଅନ୍ତେବାସୀ।
କିଛି ଦୃଷ୍ଟିହୀନ ବ୍ୟକ୍ତି ଦୃଷ୍ଟିହୀନ ପିଲାଙ୍କୁ ଏକତ୍ରିତ କରି ରଖି ଘରକୁ ଘର ବୁଲାଇ ପଇସା କଲେକ୍ସନ୍ କରୁଛନ୍ତି ଏବଂ ଯାହାକି ଆଦୌ ଯୁକ୍ତିଯୁକ୍ତ ନୁହେଁ।
ଦୃଷ୍ଟିହୀନ ସଂଘର ଏହି ମାମଲା ଏବେ ଥାନାରେ ଆସି ପହଞ୍ଚିଛି। ଅନ୍ୟପଟେ ରାଜ୍ୟ ମାନବାଧିକାର କମିଶନ ବି ଏହି ଘଟଣାର ଖୋଲତାଡ଼ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ସମୀରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାସେ ଭିତରେ ସୁବର୍ଣ୍ଣରେଖା ନଦୀରେ ତୃତୀୟ ଥର ପାଇଁ ଆସିଛି ବନ୍ୟା। କଲବଲ ହେଉଛନ୍ତି ଉତ୍ତର ବାଲେଶ୍ୱରବାସୀ। ଅଧିକ କ୍ଷତିଗ୍ରସ୍ତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଏହି ଦୁଇଟି ବ୍ଲକର 50ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଉଜୁଡ଼ି ଯାଇଛି ହଜାର ହଜାର ହେକ୍ଟର ଚାଷ ଜମି। ପୂର୍ବ ଦୁଇଟି ବନ୍ୟାର ପାଣି ଚାଷ ଜମିରୁ ସମ୍ପୂର୍ଣ୍ଣ ନ ଛାଡ଼ୁଣୁ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲିଆପାଳର ଅନେକ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିବା ଯୋଗୁଁ ଫସଲ ନଷ୍ଟ ହୋଇଛି। ରାସ୍ତା ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଡଙ୍ଗା ଚାଲୁଛି, ଘରେ ବାହାରେ ଖାଲି ପାଣି ହିଁ ପାଣି। ଘରୁ ବାହାରିଲେ ଡଙ୍ଗା ହିଁ ଭରସା। ଚାଷ ବାସ ସବୁକିଛି ଉଜୁଡ଼ି ଯାଇଥିବାରୁ ବନ୍ୟା ବିପନ୍ନମାନେ ଏବେ ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି।
ପାଣି ପହଞ୍ଚିବା ବେଳକୁ ଆମ ଘର ଦ୍ୱାର ଚୁଲିରେ ପାଣି ପଶିଯାଉଛି, ରୋଷେଇ କରିପାରୁନୁ। ଆଉ 3 ଥର ବନ୍ୟା ବୁଡ଼ିଗଲା। ଆମେ ହାହାକାର କରିକି ଆମେ ଘରେ ବସିଅଛୁ। ଯାହା ଚୁଡ଼ା ଗୁଡ଼ ଏରକମ ମିଳୁଛି ସେୟାକୁ ଖାଉଛୁ। ଆଉ ହାଟ ବାଟକୁ ଆମେ ଯାଇପାରୁନାହିଁ।
କାହିଁକି ନଦୀ ବନ୍ୟା କାହିଁ ବାରମ୍ବାର ହେଉଛି?
ବାରମ୍ବାର ହେଉଛି, ହତ ତ ବନ୍ଧ ବାଡ଼ କିଛି ନାହିଁ। ଆମେ ଜଳ ପହଞ୍ଚିବାକୁ ଏକଦମ ତରଙ୍ଗ ହେଇକି ଭାସି ରହୁଛୁ। ଏହି ପ୍ରକାର ଆମେ ଅସୁବିଧାରେ ବୁଡ଼ି ଅଛୁ।
ସରକାର କ'ଣ କହିବେ?
ସାହାଯ୍ୟ ସହାୟତା ଯଦି ସରକାର କିଛି ସାହାଯ୍ୟ କରିପାରିବେ, ତାହେଲେ ଆମେ ଉପକୃତ ହେଇପାରିବୁ।
ବର୍ତ୍ତମାନ ପାଣି ଲେବୁଲ୍ ଆମର ରାଜଘାଟଠାରେ 10ଟା ବେଳକୁ 10.14 ଅଛି, ଯାହାକି ଆମର ଡେଞ୍ଜର ଲେବୁଲ୍ ବିପଦ ସଂକେତ ଯେଉଁ ଅଛି 10.36, ତା ତଳେ ପ୍ରବାହିତ ହେଉଛି। କିନ୍ତୁ ଆମର ବାଲିଆପାଳର 9ଟି ପଞ୍ଚାୟତ ଏଫେକ୍ଟ ହେଇଛି। ଆଉ ଆମର ଯେଉଁ ତଳ ଲାଇନ୍ ଯେଉଁ ଏରିଆ ଗୁଡ଼ାକ ଅଛି, ସେଗୁଡ଼ାକ ବର୍ତ୍ତମାନ ପାଣି ଘେରରେ ଅଛି। ତା ପାଇଁ ଆମେ ଡଙ୍ଗା ବ୍ୟବସ୍ଥା କରିଛୁ। ଏସ୍ଆର୍ସିଙ୍କର 10ଟି ଡଙ୍ଗା ଅହରହ ଚଳପ୍ରଚଳ କରୁଛି, ଲୋକମାନେ ଯାତାୟାତ କରୁଛନ୍ତି। ଶୁଖିଲା ଖାଦ୍ୟ ଆମେ ରିକ୍ୱିଜିସନ୍ ମାଗିଛୁ ଏବଂ ଆମେ ଅଲରେଡ଼ି ଚୁଡ଼ା ଏବଂ ଗୁଡ଼ ଅଲରେଡ଼ି ଡିଷ୍ଟ୍ରିବ୍ୟୁସନ୍ କରିସାରିଲୁଣି। ସବୁ ପଞ୍ଚାୟତକୁ ଆମର ରେସନ୍ ଯାଉଛି।